ଏଇ ଜୀବନଟା ଏକ ନାଟକ, ମୁଁ କଳଙ୍କିତ ତାର ନାୟକ। ଏଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ମୋ ନାଁ ପଦ୍ମନାଭ ପଣ୍ଡା, ଭଦ୍ରକ ଭଣ୍ଡାରୀ ପୋଖରୀ ଘର। ମୋତେ ନିଜେ ହରିବାବୁ କରିଥିଲେ, ଫୋନ୍ କରି କହିଲେ ଯେ ଆପଣ ଆସନ୍ତୁ ଜୟଦେବ ଭବନକୁ। ମୁଁ ଆଜ୍ଞା ଟ୍ୟାଲେଣ୍ଟେଡ଼ ତ, ମୁଁ ଜଣେ କଣ୍ଠଶିଳ୍ପୀ, ସଙ୍ଗୀତ ଶିଳ୍ପୀ। ଗୀତ ମୁଁ ଗାଇନାହିଁ କିଛି ଗୀତ। ମୁଁ କଣ୍ଠଶିଳ୍ପୀ, ଜଣେ ଭାୟୋଲିନ୍ ପ୍ଲେୟାର, କିବୋର୍ଡ଼ ପ୍ଲେୟାର। ଆମକୁ ହରିବାବୁ ଯେଉଁ ତାଙ୍କର ଯେଉଁ କ୍ଲବ୍ ଦେଲା ମୋତେ ଏଇ ପୁରସ୍କାରଟି, ପଇସା ପତ୍ର 1000 ଟଙ୍କା ଦେବେ ବୋଲି ଘୋଷଣା କଲେ। ଏଇ ଜୀବନଟା ଏକ ନାଟକ, ମୁଁ କଳଙ୍କିତ ତାର ନାୟକ। ଏଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କ କଳା ତିଳକ। ଏଇ ଜୀବନଟା ଏକ ନାଟକ, ଏଇ ନାଟକର ଅଭିନୟ ସାରି ଯେବେ ଯିବି ଚାଲି, ମୁଁ ଗୋ ଯିବି ଚାଲି, କିଏ ଦେଉ ବା ନ ଦେଉ ବାହାଦୁରୀ, କିଛି ଫୁଲ ମାଳ ଆଉ କର ତାଳି, ସବୁ ନିନ୍ଦାକୁ ମୋର ଦେ ବଳି, ମୋର ଜୀବନ ମଣିବି ସାର୍ଥକ ଯଦି କାରି ମନରେ ଦେଇପାରେ ଟିକେ ଆନନ୍ଦ ଭରା ମହକ ମହକ ମହକ। ଏଇ ଜୀବନଟା ଏକ ନାଟକ। ହରିବାବୁଙ୍କୁ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ପ୍ରୟାସ ଏମିତି ଜାରି ରହୁ, ମୋ ଭଳି ଏମିତି ବହୁତ କଳାକାରଙ୍କୁ ସେ ଉପକୃତ ହୁଅନ୍ତୁ। ତାଙ୍କର ଏ ପ୍ରେରଣା ଏଇଟା ଗୋଟେ ତାଙ୍କୁ ଭଗବାନ ଯୋଗାନ୍ତୁ। ଆଶୀର୍ବାଦକୁ ତ କଲେ ବହୁତ, ମୁଁ କ'ଣ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି, ନହେଲେ ଆଜି ଏଇ ଜାଗାରେ ସିଏ ପହଞ୍ଚି ପାରିନଥାନ୍ତେ, ଆମକୁ ବି ଆଣି ପହଞ୍ଚେଇ ପାରିନଥାନ୍ତେ।
ହରି ଭାଇ କମେଡି କ୍ଲବ ହେଉଛି, ଅନେକ ପ୍ରକାର କ୍ଲବ ଅଛି, କିନ୍ତୁ ହରି ଭାଇ କମେଡି କ୍ଲବ ଏମିତି ଗୋଟେ କ୍ଲବ ଯେଉଁ କ୍ଲବରେ କମେଡ଼ି ଅଛି ଏବଂ ଗୋଟେ ସାହାଯ୍ୟ କରିବାର ମନୋବୃତ୍ତିଟିଏ ରହିଛି। ହରି ଭାଇ ଜଣେ ଭଲ କମେଡ଼ିଆନ୍। ତାଙ୍କର କମେଡ଼ି ଆପଣମାନେ ଯେଉଁମାନେ ଦେଖିଥିବେ, ହରି ଭାଇ ଗୋଟେ ଭଲ କମେଡ଼ିଆନ୍ ସହିତ ଭଲ ଆକ୍ଟର ମଧ୍ୟ, ସେ ହିରୋ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ କମେଡ଼ି ଯେମିତି ୟୁନିକ୍, ତାଙ୍କର ଚିନ୍ତାଧାରା ସେମିତି ବହୁତ ୟୁନିକ୍। ସେ ଚିନ୍ତା କରିଛନ୍ତି ଯେ ଆଜି ଯାହା ମଞ୍ଚରେ କହିଲେ, ଯେଉଁ ମୋତେ ଭଗବାନ ଏତେ କଥା ଦେଇଛନ୍ତି, ଅର୍ଥ ଦେଇଛନ୍ତି, ଯଶ ଦେଇଛନ୍ତି, କିନ୍ତୁ ଯେଉଁ କଳାକାରମାନେ ଅସହାୟ ଅବସ୍ଥାରେ ଅଛନ୍ତି ତାଙ୍କୁ ଟିକେ ଖୋଜିବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ସେଇଟା ସବୁଠାରୁ ବଡ଼ କଥା। ଆପଣଙ୍କ ଚ୍ୟାନେଲ୍ ପିପିଏଲ୍ ମାଧ୍ୟମରେ ମୁଁ ବି ଏଇ କଥା କହିବାକୁ ଚାହୁଁଛି। ଆଜିକାଲି ଦୁନିଆରେ ଏତେ ଟାଇଟ୍ ହେଇଗଲାଣି, ଏତେ ପ୍ରେସରରେ ସମସ୍ତେ ରହୁଛନ୍ତି, ହସିବାଟା ଗୋଟେ ବହୁତ କଷ୍ଟଦାୟକ କଥା। ଯେଉଁମାନେ ବି ଆମେ କମେଡ଼ି କରୁଛୁ, ଆମେ ହସେଇବା ପାଇଁ ଯେଉଁ ପ୍ରକାର ପ୍ରୟାସ କରୁଛୁ, ତାହା ତ ଗୋଟେ ଭଲ କଥାଟିଏ। କାରଣ ଆପଣ ଦେଖନ୍ତୁ, ଜଣକୁ କନ୍ଦେଇବାକୁ ଚାହିଁଲେ ଆପଣ ଦିପଦ ଖରାପ କଥା କହିଲେ ସେ କାନ୍ଦିବ, ତାକୁ ମିସବିହେଭ୍ କଲେ ସେ ମନ ଦୁଃଖ କରିବ, କାନ୍ଦିପାରେ, ତାକୁ ଦୁଇ ଧକ୍କା ପକାଇଲେ ସେ ମନ ଦୁଃଖ କରିବ। କିନ୍ତୁ ଜଣଙ୍କ ମନରେ ଖୁସି ଆଣିବା, ତା ହସ ଫୁଟେଇବା ଗୋଟେ କଷ୍ଟସାଧ୍ୟ ବେପାର, କଠିନ ସାଧନାର ବସ୍ତୁ। ସେ କଥାଟି ହରି ଭାଇ କରିକିରି ସଫଳ ହେଇଛନ୍ତି। ତା ସହିତ ଏଇ ଯେଉଁ ଚିନ୍ତାଧାରାଟି ସେ ମନରେ ଯୋଡ଼ିଛନ୍ତି ଯେ ମୁଁ ବଞ୍ଚିଥିବା ଯାଏ ଏଇ ଯେଉଁ ହରି ଭାଇ କମେଡି କ୍ଲବ ମାଧ୍ୟମରେ ଅସହାୟ କଳାକାରକୁ ଶେଷ ଅବସ୍ଥାରେ କିଛି ଅର୍ଥରାଶି ଦେଇ ସହଯୋଗର ହାତ ବଢ଼େଇବି, ତାହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଭୁ ଜଗନ୍ନାଥ ତାଙ୍କୁ ଏ ଶକ୍ତି ସାହସ ଦିଅନ୍ତୁ। ସେ ହରି ଭାଇ କମେଡି କ୍ଲବ ମାଧ୍ୟମରେ ଜଣେ ଦୁଇ ଜଣ ନୁହଁ, ଏକାଥରେ 50 100 କଳାକାରଙ୍କୁ ଏମିତି ସହଯୋଗର ହାତ ବଢ଼ାଉଥାନ୍ତୁ। ଆହୁରି ତାଙ୍କର ଏ କ୍ଲବ ଷ୍ଟ୍ରଙ୍ଗ ହେଉ ଏବଂ ଆମେ ସମସ୍ତେ କ୍ଲବ ସହିତ ଯୋଡ଼ି ହେଇକିରି ଅଛୁ। ଆଗକୁ ଯେତେ ଦିନ ଯାକେ ହରି ଭାଇ କମେଡି କ୍ଲବ ଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଥିରେ ମିଶିକିରି ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ କରୁଥିବୁ। ସେଇ କଥା ତ ସବୁ କହିଲେ, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା ଯେ ଲୁଚି ଯାଉଥିବା କଳାକାରଟିକୁ ଖୋଜିକିରି ତାଙ୍କୁ 1000 ଟଙ୍କା ଦେବା, ଏଇଟା କେତେ ଜଣ କରିପାରନ୍ତି? ସେତିକି ବଡ଼ ମନ ଆଉ ସେତିକି ବଡ଼ ଇଚ୍ଛା, ସେତିକି ବଡ଼ ଚିନ୍ତାଧାରା ଅଛି ବୋଲି ସେ କରିପାରୁଛନ୍ତି। ଏଇଟା ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମିତି ପଦକ୍ଷେପ କେବଳ ହରି ଭାଇ ନୁହଁ, ସମସ୍ତେ କରିବା ଉଚିତ। ସମସ୍ତେ କଲେ ଏ ସଂସାର ସ୍ୱର୍ଗରେ ପରିଣତ ହେବ। ଶେଷରେ PPL news ମାଧ୍ୟମରେ ଆପଣମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଭଲ ପାଇବା, ସ୍ନେହ, ପ୍ରେମ, ଶ୍ରଦ୍ଧା। ଆପଣମାନେ ଖୁସିରେ ଥାଆନ୍ତୁ। ନୂଆ ବର୍ଷରେ କମେଡ଼ି ଦେଖନ୍ତୁ, ହସନ୍ତୁ, ବିନ୍ଦାସ ରୁହନ୍ତୁ, ପୁରୁଣା ଖରାପ ଅଭ୍ୟାସ ସବୁ ଛାଡ଼ି ଦିଅନ୍ତୁ। 2025ରେ ସଂକଳ୍ପ କରି 25ଟି ଭଲ ଗୁଣ ଆପଣ ନିଜ ଭିତରେ ସଂକଳ୍ପ ନିଅନ୍ତୁ, 25ଟି ଭଲ କାମ କରିବା ପାଇଁ। ଆଉ ପ୍ରତି ମାସରେ 25ଟି କମେଡ଼ି ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।